ସେ ଭାଇ ସେରକମ ନୁହେଁ, ଇଏ ଖଣ୍ଡ ମଣ୍ଡଳ ତାକୁ ପଚାରିବେ।
ଚାନ୍ଦିପୁର ହନିଟ୍ରାପ୍ରେ ଫସି ତଥ୍ୟ ଲିକ୍ ମାମଲା ଅଧିକ ଖୋଳତାଡ଼ ପାଇଁ ଗିରଫ ଅଭିଯୁକ୍ତ ବାବୁରାମ ଦେଙ୍କୁ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଗତକାଲି ପୋଲିସ ବାବୁରାମକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ କୋର୍ଟ। ପାକିସ୍ତାନର ଯୁବତୀ ବାବୁରାମକୁ ହନିଟ୍ରାପ୍ରେ ଫସାଇ ଚାନ୍ଦିପୁର ଆଇଟିଆର୍ରୁ ଗୁପ୍ତ ତଥ୍ୟ ନେଇଥିବା ଅଭିଯୋଗ ରହିଛି। ଗିରଫ ବାବୁରାମ ହେଉଛନ୍ତି ଆଇଟିଆର୍ର ବରିଷ୍ଠ ଟେକ୍ନିକାଲ ଅଧିକାରୀ। ରାୱଲପିଣ୍ଡିରୁ ବସି ଯୁବତୀ ଜଣକ ସୋସିଆଲ ମିଡିଆରେ ବାବୁରାମଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇବା ସହିତ ଟ୍ରାପ୍ରେ ପକାଇ ଆଇଟିଆର୍ର ଗୋପନୀୟ ତଥ୍ୟ ହାସଲ କରୁଥିଲେ। କେନ୍ଦ୍ରୀୟ ଗୁଇନ୍ଦା ନିକଟରୁ ଖବର ପାଇବା ପରେ ଓଡ଼ିଶା ପୋଲିସ ସମ୍ପୃକ୍ତ ଟେକ୍ନିକାଲ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାରେ ଆଉ କାହାର ଲିଙ୍କ ରହିଛି, ସେ ଦିଗକୁ ମଧ୍ୟ ତଦନ୍ତ କରୁଛି ପୋଲିସ। ଏହା ପ୍ରଥମ ଘଟଣା ନୁହେଁ। 2021ରେ ମଧ୍ୟ ଚାନ୍ଦିପୁରର 4 ଜଣ ଠିକା କର୍ମଚାରୀଙ୍କୁ ସମାନ ଅଭିଯୋଗରେ ଗିରଫ କରାଯାଇଥିଲା। ତା ପୂର୍ବରୁ 2015ରେ କ୍ୟାମେରାମ୍ୟାନ୍ ଈଶ୍ୱର ବେହେରାଙ୍କୁ ମଧ୍ୟ ଆଇଏସ୍ଆଇକୁ ତଥ୍ୟ ଲିକ୍ ଅଭିଯୋଗରେ ଗିରଫ କରାଯାଇଥିଲା। କିନ୍ତୁ ଏଭଳି ଅଭିଯୋଗକୁ ତାଙ୍କ ପରିବାର ଲୋକଙ୍କ ତରଫରୁ କିନ୍ତୁ ଖଣ୍ଡନ କରାଯାଇଛି।
ମୋର ଆଉ କିସ କହିବି? ତାକୁ 5 ଗୁଣି ଜମି ଥିଲା, ବିକିକି ତାକୁ ପାଠ ପଢ଼େଇଥିଲେ। ସେ ଭାଇ ସେରକମ ନୁହେଁ, ଇଏ ଖଣ୍ଡ ମଣ୍ଡଳ ତାକୁ ପଚାରିବେ। କେହି ତାକୁ ଖରାପ କହିବନି କି ଗାଡ଼ିବାଲା ନୁହେଁ କି ସେ କାହାରିକି ଆଖି ଉଠିକି ଚାହେଁ ନାହିଁ। ତାକୁ ଗୋଟେ କୌଣସି ଷଡ଼ଯନ୍ତ୍ର ମାୟାରେ ପକେଇ ଦେଇକି ତାକୁ ପୁରା ନଷ୍ଟ କରିଦେଇଛନ୍ତି। ସିଏ ସେରକମ ପିଲା ନୁହେଁ କି ଦେଶଦ୍ରୋହୀ କରିବା କି ଇଏ ନାହିଁ। ବହୁତ ଜ୍ଞାନ ଦିଏ ସିଏ। ତାକୁ କିସ କରିଦେଇଛନ୍ତି, ମୁଁ କିଛି ବୁଝିପାରୁନି। ମୁଁ ତଦନ୍ତ କରୁଛି, ମୁଁ ଇଏକୁ ସରକାରକୁ ଅଭିନନ୍ଦନ କରୁଛି। ତାକୁ ନ୍ୟାୟ କାଢ଼ିକି ତାକୁ କେମିତିକା ଫେରସ୍ତ କରିବେ, ସେଇଟା ମୁଁ ତାକୁ ନ୍ୟାୟ ଚାହୁଁଛି।
ନା, ହନି ଟ୍ରାପ୍ ହେଇଥିବ ଠିକ୍, କିନ୍ତୁ ତଥ୍ୟ ଦେବାଟା ହେଉଛି ନିର୍ଭୁଲ। ତଥ୍ୟ ସେ କେବେ ଦେଇନଥିବ। ସେ ନିଜର ସିକ୍ରେସି ତାର ଭାଇମାନଙ୍କୁ ବି କିମ୍ବା ମୁଁ ତାର ଅତି ଅତି ପାଖର ନିଜ କ୍ଲୋଜ୍, ସିଏ ମୋତେ ବି ତଥ୍ୟ ଡିଆର୍ଡିଓ ଆମକୁ ବି କିଛି କୁହେ ନାହିଁ, ସେ କାହାକୁ ଦିଏନି। ଏଇଟା ମୁଁ 100% ରାଇଟ୍। କିନ୍ତୁ ସିଏ ଏଇଭଳିଆ କାମ କେବେ କରିନଥିବ। କିନ୍ତୁ ହନି ଟ୍ରାପ୍ଟା ଯେଟା ହେଇଥିବ, ସେଟା ହେଇଥିବ। ସେ ଏଇଭଳିଆ ତ ହେଉଛି ଏବେ ଯେଉଁ ସୁନ୍ଦରୀ ଯୁବତୀମାନେ ଯେଉଁ ଆଜିକାଲି ଯେଉଁ ଭାରତୀୟ ନାଗରିକମାନଙ୍କୁ ଫସାଉଛନ୍ତି, ଏଇଟା ସଠିକ୍। କିନ୍ତୁ ଏଇଭଳିଆ ସିଏ ଯେ ତଥ୍ୟ ଦେଇଥିବା, ଏଇଟା ହେଉଛି ମିଥ୍ୟା। ଏହାର କୌଣସି ଚକ୍ରାନ୍ତ ଭାବରେ ହେଇଥିବ ଏଇ ଜିନିଷ।
ଏ ବାବଦରେ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ବାବୁରାମକୁ ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ତାପରେ 7 ଦିନିଆ ରିମାଣ୍ଡ ନେବାକୁ ମଧ୍ୟ ପୋଲିସ ଆବେଦନ କରିଛି। ଅନ୍ୟପଟେ ଯଦି ଦେଖିବା, ଯାହା ତାଙ୍କ ବାପାଙ୍କର ଏବଂ ସାଙ୍ଗଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସେ ସେଭଳି ପିଲା ନୁହନ୍ତି, କଦାପି ସେ ତଥ୍ୟ ଲିକ୍ କରିନଥିବେ। ସଠିକ୍ ଭାବରେ ତଦନ୍ତ କରି ନ୍ୟାୟ ଦେବା ପାଇଁ ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି।
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଯେଉଁ ଘଟଣା ଘଟିଲା ଗତକାଲି, ଏ ଘଟଣା ଯାହା ଆପଣ କହୁଥିଲେ ଯେ ନୂଆ ନୁହେଁ। 2015ରେ ମଧ୍ୟ ଏକ ଘଟଣା ଘଟିଥିଲା, ଈଶ୍ୱର ବେହେରା ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆହୁରି 5 ଜଣ 2021ରେ ଯେଉଁକି ଆଇଟିଆର୍ର ଅତି ଗୁପ୍ତ ତଥ୍ୟ ଲିକ୍ କରିବା ଘଟଣା ଯାଇଥିଲେ। ଏବଂ ଏଇ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ହନି ଟ୍ରାପ୍ କଥା କୁହାଯାଉଛି ଯେ ପାକିସ୍ତାନର ମାୟାବିନର ମାୟାରେ ବାୟା ହୋଇ ଯିଏକି ବାବୁରାମ ଦେ ଏଭଳି ତଥ୍ୟ ଲିକ୍ କରିଥିବା ଘଟଣା ସାମ୍ନାକୁ ଆସିବା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ପାଖାପାଖି ବର୍ଷ ହେଲାଣି ସ୍ପାଏ ତାଙ୍କ ଉପରେ ନଜର ରଖିଥିଲା ବା ଗୁଇନ୍ଦା ସଂସ୍ଥା ତାଙ୍କ ଉପରେ ନଜର ରଖିବା ପରେ ଗତକାଲି ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଗତକାଲି ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ମାନ୍ୟବର ଫାଷ୍ଟଟ୍ରାକ୍ କୋର୍ଟରେ ଯେତେବେଳେ ସିଟି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ତାଙ୍କର ଯେଉଁ ବେଲ୍ ଆବେଦନ କରାଯାଇଥିଲା ତାକୁ ସେ ମାନ୍ୟବର କୋର୍ଟ ତାକୁ ରିଜେକ୍ଟ କରିବା ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ତାପରେ ମଧ୍ୟ ପୋଲିସ ତରଫରୁ ରିମାଣ୍ଡ ଆବେଦନ କରାଯାଇଛି। ତେଣୁ ରିମାଣ୍ଡ ବିଷୟରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ସରକାରୀ ଓକିଲ ଯିଏକି ଭବ ଶଙ୍କର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଥିବି। ଏବଂ କାଲିର ଯେଉଁ ଘଟଣା ଆପଣ ଦେଖିଥିଲେ ଯେ ଆଇଟିଆର୍ ଭଳିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲ୍ୟାବ୍ ସେଠୁ ତଥ୍ୟ ଲିକ୍ ହେବା ଘଟଣା ଏବଂ ଯେଉଁ ସେକ୍ସୁଆଲ ଭିଜୁଆଲ ଏକ୍ସଚେଞ୍ଜ ହେଉଥିଲା, ଆପଣ କହୁଥିଲେ ଯେ ରାୱଲପିଣ୍ଡି ସହିତ ସିଧାସଳଖ ଯୋଗାଯୋଗ ହେଉଥିଲା, ଏତେ ଘଟଣା ପରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇ ମାନ୍ୟବର କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତେବେ ତାଙ୍କର ଯେଉଁ ରିମାଣ୍ଡ ଆବେଦନ କରାଯାଇଥିଲା, କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି ଏବଂ ରିମାଣ୍ଡର ବିଚାର କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ, ଗତକାଲି କ'ଣ ହେଇଥିଲା ଏବଂ ଆଜି ଆଉ କ'ଣ ହେବାକୁ ଯାଉଛି?
ଦେଖନ୍ତୁ, ମୁଁ ହେଉଛି ଶ୍ରୀ ଭବଶଙ୍କର ସାହୁ, assistant PP, JMFC city court. ଗତକାଲି ଆମର ଚାନ୍ଦିପୁର ଥାନା ଯେଉଁ ଏକ୍ୟୁଜ୍ଡକୁ ଚାନ୍ଦିପୁର ଯେଉଁ ଆଇଟିଆର୍ ଯେଉଁ ରାହୁଲପିଣ୍ଡିରେ ଯେଉଁ ଲିଙ୍କକୁ ଯେଉଁ ସେ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଯେଉଁ ଟ୍ରାନ୍ସପୋର୍ଟ କରିଛନ୍ତି, ସେ ବାବଦରେ ତାଙ୍କୁ ଆମର ଚାନ୍ଦିପୁର ଥାନା ଫରୱାର୍ଡ଼ କରିଥିଲେ କାଲି।
ଚାନ୍ଦିପୁର ଥାନା ଫରୱାର୍ଡ଼ କରିବା ପରେ ତାଙ୍କ ତରଫରୁ ତାଙ୍କର ଯେଉଁ ଆଡ଼ଭୋକେଟ୍ ଥିଲେ, ସିଏ ବାଲେଶ୍ୱର ଯେଉଁ ଆମର ଜେଏମ୍ଏଫ୍ସି ସିଟି କୋର୍ଟଙ୍କ ଚାର୍ଜରେ ସାବିତ୍ରୀ ମ୍ୟାଡ଼ାମଙ୍କ କୋର୍ଟରେ କାଲି ପୁଟଅପ୍ ହେଇଥିଲା ଏବଂ ସିଏ ସେଥିରେ କ'ଣ ହେଉଛି, ତାଙ୍କୁ ଇନୋସେଣ୍ଟ ବୋଲି ତାଙ୍କର ଯେଉଁ ଆଡ଼ଭୋକେଟ୍ ଦର୍ଶାଇଥିଲେ। On behalf of the state, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଯେଉଁ ବର୍ତ୍ତମାନ ପ୍ରାଇମା ଫେସି ଯେଉଁ କେସ୍ ଅଛି, ତାଙ୍କ ଏଗେନଷ୍ଟରେ ଯେଉଁ ପ୍ରାଇମା ଫେସି କେସ୍ ଅଛି, ସେଇ କେସ୍ ବିଷୟରେ କାଲି ମୁଁ ମାନ୍ୟବର ଅଦାଲତଙ୍କୁ ପ୍ରେୟାର କରିଥିଲି ବେଲ୍ଟା ରିଜେକ୍ଟ କରିବା ପାଇଁ। ଏକ ଦ୍ୱିତୀୟ କଥା ହେଉଛି, ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଯେଉଁ ଲିଙ୍କ ଯେଉଁ ତାଙ୍କର ବର୍ତ୍ତମାନ ଟ୍ରାନ୍ସପୋର୍ଟ କରିଛନ୍ତି ବୋଲି ଯେଉଁ heinous crime and rarest and rare of the case, ଏଟା ଯେହେତୁ ଏଟା ଦେଶର ଦେଶଦ୍ରୋହୀ କେସ୍, ଏଟା ଦେଶ ବିରୁଦ୍ଧରେ ଏଟା ହେଉଛି ଇଏ, ଏଟା ମାନେ ପୁରା ଏକଦମ ଯାହାକୁ କହନ୍ତି ପୁରା rare and rarest of case.
Secret leak ମଧ୍ୟ ସେ କରିଛନ୍ତି, ଏ କଥା ମଧ୍ୟ ଲାଗିଛି, ଦଫା ଲାଗିଛି 3, 4, 5।
4 and 5 section ମଧ୍ୟ ତାଙ୍କ ଏଗେନଷ୍ଟରେ ଲାଗିଛି। ବର୍ତ୍ତମାନ ଏ କେସ୍ ହେଉଛି ପୁରା ଇନଭେଷ୍ଟିଗେସନରେ ଅଛି, ତେଣୁ ଇଏ ତ ଆହୁରି ଅନ୍ୟ କ'ଣ ତଥ୍ୟ ବାହାରିପାରେ ଇନଭେଷ୍ଟିଗେସନ୍ ହେଲେ। ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ୍ ଅଛି, ତେଣୁକରି ସେ ବିଷୟରେ ଆଉ ବିଶେଷ କିଛି, ଇନଭେଷ୍ଟିଗେସନ୍ ଯେହେତୁ ବର୍ତ୍ତମାନ ପ୍ରୋଗ୍ରେସ୍ ଅଛି, ତେଣୁ ତା ବିଷୟରେ କିଛି।
ଆଉ ଗୋଟେ କଥା ହେଉଛି, ଯେଉଁ ରିମାଣ୍ଡ ଆବେଦନ କରାଯାଇଛି ପୋଲିସ ତରଫରୁ, କେତେ ଦିନ ରିମାଣ୍ଡ ଆବେଦନ କରାଯାଇଛି ଏବଂ ରିମାଣ୍ଡର ବର୍ତ୍ତମାନ କିଛି ମାନ୍ୟବର କୋର୍ଟ କିଛି ବିଚାର କରିଛନ୍ତି କି, ତାଙ୍କୁ କେତେ ଦିନ ପାଇଁ ଦେଇଛନ୍ତି କି ରିମାଣ୍ଡ ଅବଧି?
ଦେଖନ୍ତୁ, କାଲି ତାଙ୍କର ଯେଉଁ ଚାନ୍ଦିପୁର ଥାନା ଆଇଆଇସି, ସେ ଯେଉଁ ଆଇଓ ଅଛନ୍ତି କେସ୍ରେ, ସେ ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି ମାନ୍ୟବର କୋର୍ଟଙ୍କୁ। ମାନ୍ୟବର କୋର୍ଟ ରିମାଣ୍ଡର ଅର୍ଡ଼ରଟା ଆଜି ମୋଷ୍ଟ ପ୍ରୋବାବଲି 11ଟା 11:30 ବେଳେ।
7 ଦିନ ପାଇଁ ଶୁଣାଯାଉଛି, ବାସ୍ତବିକ କେତେ ଦିନ ପାଇଁ?
କୋର୍ଟଙ୍କର ଡିସ୍କ୍ରିସନ୍ ଅଛି, କୋର୍ଟ ତାଙ୍କୁ କେତେ ଦିନ କ'ଣ ରିମାଣ୍ଡ ଦେବେ ସେଟା କୋର୍ଟଙ୍କର ଡିସିସନ୍। ଅର୍ଡ଼ର ପ୍ରନାଉନ୍ସ ହେଲା ପରେ ଅର୍ଡ଼ର ପ୍ରନାଉନ୍ସ ହେଲା ପରେ ଜଣାପଡ଼ିବ।
ଆବେଦନ କରିଛନ୍ତି। କେତେ ଦିନ ପାଇଁ ପୋଲିସ ଆବେଦନ କରିଛି ରିମାଣ୍ଡ?
ନାଇଁ, ସେ ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି, କେତେ ଦିନ ପାଇଁ ଆଜି କୋର୍ଟ ହେଉଛି ମାନେ ଅର୍ଡ଼ର ପ୍ରନାଉନ୍ସ ହେଲା ପରେ କହିପାରିବ ତ।
ଆପଣଙ୍କର ଯୁକ୍ତି କ'ଣ ରହିବ? କାରଣ ଜଣେ ଆପଣ ନିଜେ କହୁଛନ୍ତି ଜଣେ ହେନିୟସ୍ କ୍ରାଇମ୍ କରିଛନ୍ତି, ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିଛନ୍ତି, ମାନ୍ୟବର କୋର୍ଟଙ୍କ ପାଖରେ ଯେହେତୁ ଆପଣ ସରକାରୀ ଓକିଲ, ଆପଣ ତ ନିହାତି ଯୁକ୍ତି କରିବେ ଯେ ତାଙ୍କୁ କୌଣସି ହାଲତରେ ତାଙ୍କୁ ଛଡ଼ା ଯିବନି ବା ଯେତିକି ରିମାଣ୍ଡ ଆବେଦନ କରିପାରନ୍ତି, ଆପଣ ହୁଏତ ଅବଜେକ୍ସନ କରିପାରନ୍ତି।
ହଁ, ନାଇଁ, ରିମାଣ୍ଡରେ ତାଙ୍କୁ ନେଲା ପରେ ତାଙ୍କର ଅନ୍ୟ ଯେଉଁ କଥା ଅଛି, ଯେଉଁ ତାଙ୍କର ଇନଭେଷ୍ଟିଗେସନ୍ ଯେଉଁ ଯେଉଁ ଜିନିଷ ଦରକାର, ଯାହା ପ୍ରୋସିଡ଼ିଓର ଇନଭେଷ୍ଟିଗେସନ୍ ଅଛି, ତାକୁ ତ ସେ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଇନଭେଷ୍ଟିଗେସନ୍ କରିକି ବାହାର କରିବ। ଆଉ ତାପରେ after completion of chargesheet, investigation ସରିଗଲା ପରେ, କମ୍ପ୍ଲିସନ୍ ଅଫ୍ ଚାର୍ଜସିଟ୍ ହେଲା ପରେ, ତାପରେ ଆମେ ଆମର ପ୍ରସିକ୍ୟୁସନ୍ ଯେଉଁ ଡ୍ୟୁଟି ତ ଆରମ୍ଭ ହେବ, କ'ଣ କେସ୍ରେ କ'ଣ ପୋଜିସନ୍ ଅଛି କ'ଣ।
ଆଉ ଗୋଟେ କଥା ହେଉଛି ଯେ କି ମୋନିକା ଆଚାର୍ଯ୍ୟ ଯିଏ ଅଛନ୍ତି ମାନ୍ୟବର ଜଷ୍ଟିସ୍, ସିଏ ଯେହେତୁ ନାହାନ୍ତି, ଅନୁପସ୍ଥିତ ଅଛନ୍ତି, ଯିଏ ତାଙ୍କର ଇନଚାର୍ଜ ଅଛନ୍ତି ସିଏ ତାଙ୍କୁ ରିମାଣ୍ଡ ଦେବାର କ୍ଷମତା ଅଛି କି?
ଯେହେତୁ ଆମର ଜେଏମ୍ଏଫ୍ସି ସିଟି ମନିକା ମ୍ୟାଡ଼ାମ୍ ବର୍ତ୍ତମାନ ଅଛନ୍ତି, ଟ୍ରେନିଂରେ ଅଛନ୍ତି, 2-3 ଦିନ ଛୁଟିରେ ଅଛନ୍ତି, ସେଥିପାଇଁ ତାଙ୍କର ଆମର ସାବିତ୍ରୀ ଦାସ ଯେ ଜେଏମ୍ଏଫ୍ସି ଅଛନ୍ତି ବାଲେଶ୍ୱରରେ, ତାଙ୍କୁ ଇନଚାର୍ଜ ଅଛନ୍ତି, ସେ ରିମାଣ୍ଡ ଦେଇପାରିବେ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ତାଙ୍କ ଘର ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପୁଅକୁ କିଏ ଫସାଇ ଦେଇଛନ୍ତି, ଏଭଳି କାମ ସେ କରିନାହାନ୍ତି ବା ଦେଶ ନିଜ ସାଙ୍ଗସାଥିକି ମଧ୍ୟ କୌଣସି ତଥ୍ୟ ସେ ଦିଅନ୍ତି ନାହିଁ। ତେଣୁ ଇଏ ଆପଣଙ୍କୁ ଲାଗୁନି ଯେ କେଉଁଠି ନା କେଉଁଠି ଗୋଟେ ତାଙ୍କୁ ହଇରାଣ କରାହେଇଛି ବା ଜାଣିଶୁଣି କିଏ ଯଦି ଏଭଳି କରିଥାଇ ପାରନ୍ତି, ତେଣୁ ତାଙ୍କ ପାଇଁ କ'ଣ ଗୋଟେ ଦେଶଦ୍ରୋହୀ ମାମଲା ଲାଗିବ ବା ଏମିତି ଯେଉଁ ମାମଲା ତାଙ୍କୁ ଛନ୍ଦି ଦିଆଯିବ, ଏମିତି ତାଙ୍କ ଘର ଲୋକ ଅପିଲ କରୁଛନ୍ତି, ସେ ଆଗକୁ ମାନ୍ୟବର କୋର୍ଟ କେମିତି ଦେଖିବେ?
ଦେଖନ୍ତୁ ସାର୍, ଇଏ ବର୍ତ୍ତମାନ ହେଉଛି ପୁରା ଇନଭେଷ୍ଟିଗେସନ୍ ଅଣ୍ଡର ଇନଭେଷ୍ଟିଗେସନରେ ଅଛି। ତେଣୁ ଏ ବିଷୟରେ ତାଙ୍କର ମୁଁ ବର୍ତ୍ତମାନ କହିବା ଯେ ଇନୋସେଣ୍ଟ କି ନୁହଁ, ଏସବୁ କହିବା ମୋ ପକ୍ଷରେ ଆଦୌ ସମ୍ଭବପର କଥା ନୁହେଁ। ପ୍ରପର ଇନଭେଷ୍ଟିଗେସନ୍ ହେଇସାରିଲା ପରେ, କୋର୍ଟରେ ତାଙ୍କର ଚାର୍ଜସିଟ୍ ସବମିଟ୍ ହେଲା ପରେ, ତାପରେ କୋର୍ଟରେ ବିଚାରରେ ଯାହା ଜଣାପଡ଼ିବ ଯେ ପ୍ରକୃତରେ ସେ ଇନୋସେଣ୍ଟ ଅଛନ୍ତି କି କ'ଣ ଅଛନ୍ତି। ବର୍ତ୍ତମାନ ଏ ବିଷୟରେ ବର୍ତ୍ତମାନ କହିବାଟା ଠିକ୍ ହେବନି, ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ is under progress, ତେଣୁ ଏ କଥାଟା କହିବାଟା ଠିକ୍ ହେବ।
ସାର୍, ଆଉ ଗୋଟେ କଥା, ସିଡିଆର୍ ଆଉ କେବେ କ'ଣ ଆ ଉପରେ ପୋଲିସ ସବମିଟ୍ କରିବ କୋର୍ଟରେ?
ସେଇଟା ତ ପୋଲିସର ଇନଭେଷ୍ଟିଗେସନର କଥା ଅଛି, ତେଣୁ ସେ ତାଙ୍କର କ'ଣ ରିପୋର୍ଟ ମଗେଇ କ'ଣ କରିବେ, ଇନଭେଷ୍ଟିଗେସନ୍ ପିରିୟଡ଼ରେ ସେ କ'ଣ କରିବେ କ'ଣ ନ କରିବେ, ସେଟା ତାଙ୍କର ତ ଡ୍ୟୁଟି। ସେ ବିଷୟରେ ଆମେ ବର୍ତ୍ତମାନ କିଛି କହିପାରିବୁନି। କ'ଣ କେବେ ଡିପୋଜିଟ୍ କରିବେ ନ କରିବେ, ସେ ବିଷୟରେ ଆମେ କିଛି ଅଣ୍ଡର
ଅଭିଜ୍ଞତା କହୁଥିବ, ପ୍ରିଭିୟସ୍ ଯେଉଁ କେସ୍ ଯାଇଛି, ଈଶ୍ୱର ବେହେରାଙ୍କ କେସ୍ ହଉ ବା ଗତ 2021 ସେପ୍ଟେମ୍ବର 14ରେ ଯେଉଁ 5 ଜଣ ଠିକା କର୍ମଚାରୀକୁ ଗିରଫ କରାଯାଇଥିଲା, ସେତେବେଳେ ମଧ୍ୟ ସେମାନେ ବର୍ତ୍ତମାନ ଜେଲରେ ସଜା ଭୋଗୁଛନ୍ତି ଏବଂ ତା ସହିତ ଯେଉଁ ଅଫିସିଆଲ ସିକ୍ରେଟ୍ ଆକ୍ଟ ଯେଉଁ 3, 4 ଆଣ୍ଡ 5 ଯେଉଁ କୁହାଯାଉଛି, ସେଥିରେ ସଫିସିଏଣ୍ଟ ପ୍ରମାଣପତ୍ର ଦେଇପାରିନଥିଲା ସେତେବେଳେ ପୋଲିସ, ଯାହାକୁ ନେଇ ସେତେବେଳେ ମଧ୍ୟ କୋର୍ଟ କ୍ଷୁବ୍ଧ ହୋଇଥିଲେ। ଏଇ ଯେଉଁ କେସ୍ ପୁଣି ଏଗେନ୍ ଆସିଛି ଆଉ ଗୋଟେ କେସ୍ କାଲି, ଆର ମଧ୍ୟ ସେଭଳି କିଛି ତଥ୍ୟ ପୋଲିସ ଯଦି ନ ଦେଇପାରିଲା, ହୁଏତ ଦୋଷୀ କୋଉଠି ନା କୋଉଠି ଖସିଯିବାର ଚାନ୍ସେସ୍ ମଧ୍ୟ ଅଛି।
ନାଇଁ, ପୋଲିସ ତ 100% ଏଥିରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର ସବୁ ଦିଗକୁ ତାଙ୍କର ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦାଖଲ କରିବେ। ସେଥିରେ କୌଣସି ତିଳେ ମାତ୍ର ହେଉଛି ସନ୍ଦେହର ଅବକାଶ ନାହିଁ। ନିଶ୍ଚିତ ଭାବରେ ପୋଲିସ ତାର ସବୁ ତିଳେ ମାତ୍ର ଏବଂ କରୁଛନ୍ତି ଏବଂ କରିବେ, କରିକି ଦାଖଲ କରିବେ, ମାନ୍ୟବର ଅଦାଲତରେ ଦାଖଲ କରିବେ। ଦାଖଲ କରିସାରିଲା ପରେ ତାପରେ ଏଭିଡେନ୍ସରେ କ'ଣ ହେବ, କୋର୍ଟ ତାଙ୍କର ଡିସିସନ୍ ଯାହା ନେବେ। ଆଉ
ଯାହା ଆପଣ ଶୁଣୁଥିଲେ ରଶ୍ମି, ଯେ ମୋ ସହିତ ଯିଏକି ଅଛନ୍ତି ଭବଶଙ୍କର ସାହୁ, ଯିଏକି ସରକାରୀ ଓକିଲ, ଯିଏକି ଏ କେସ୍ର ସେ ମଧ୍ୟ ନିଜେ ଲଢ଼ୁଛନ୍ତି। ଆପଣ ଜାଣୁଥିବେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମାନ୍ୟବର କୋର୍ଟଙ୍କ ପାଖରେ ଯେଉଁ ରିମାଣ୍ଡ ଆବେଦନ କରାଯାଇଛି ପୋଲିସ ତରଫରୁ, ଆଜି ତାର ବିଚାର କରାଯିବ, ଅର୍ଥାତ୍ କେତେ ଦିନ ପାଇଁ ତାଙ୍କୁ ରିମାଣ୍ଡ ଦିଆଯିବ ସେ ସମ୍ପର୍କରେ
ଆବେଦନ କରାଯାଇଛି ଏବଂ କେତେ ଦିନ କୋର୍ଟ ରିମାଣ୍ଡ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ସେପଟେ ପରିବାର ଲୋକଙ୍କ ତରଫରୁ ତ କୁହାଯାଉଛି କି ସେ ସେଭଳି ପିଲା ନୁହନ୍ତି ବା ବାବୁରାମ ସେଭଳି ପିଲା ନୁହନ୍ତି, ସେ ଏକଦମ ସଚ୍ଚୋଟ ପିଲା। କିନ୍ତୁ ଏ ବାବଦରେ କିଭଳି ଭାବରେ ତଦନ୍ତ କରାଯାଉଛି ଏବଂ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।